ମେଷ ରାଶି, Ace of Wands, the Lovers card, the Ten of Wands। ଯେଉଁ କାମ ଆପଣଙ୍କୁ ବହୁତ ବୋଝ ଲାଗୁଥିଲା, ଏ କାମ କେମିତି କରିବି, କେମିତି ହେବ, କିଛି ଡିଫିକଲ୍ଟ ଫିଲ୍ କରୁଥିଲେ, ଆଜି ଆପଣଙ୍କୁ କେହି ଗୋଟେ ଅତି କ୍ଲୋଜ୍ ଲୋକ ହେଲ୍ପ କରିଦେବେ। ଏକ ନୂଆ ଆପଣ ମିସାଲ ରଖିବେ ଆଗରେ। ଆପଣ ଆଗରେ ଆଜି ଲାଇମ୍ ଲାଇଟ୍ ରହିବେ, କାରଣ ଆପଣଙ୍କୁ ଆଜି ଯେଉଁଟା ବୋଝ ଲାଗୁଥିଲା, ଏଇଟା ଏକଦମ ଆଜି ହାଲକା ହେଇଯାଇଛି। ଆପଣ ଅଫିସରେ ଆଜି ସମସ୍ତଙ୍କ ସହିତ ମିଶିକି କାମ କରି ନିଅନ୍ତୁ। ସବୁ କାମକୁ ନିଜେ ଆବୁରିକି ନିଜେ କରିଦେବି, ନିଜେ ଠିକ୍ ହେବ, ଏଇଟା ଆଜି ଆପଣଙ୍କୁ ଆପ୍ଲାଏ କରନ୍ତୁ ନାହିଁ। ମିଶିକି କରନ୍ତୁ, କାମ ବହୁତ ଭଲ ହେବ। ଆଉ ଆଜି କାମ ମଧ୍ୟ ଖାଲି ସିମ୍ପଲ୍ ରହିବନି, ଆଜି ପୁରା କ୍ରିଏଟିଭ୍ ଭାବରେ କାମ ହେବ। ଏକ ନୂଆ ଟଚଅପ୍ ଦେବେ ଆଜି। ଆଜି ନୂଆ ସୁନ୍ଦର ଭାବରେ ଆଜି କାମ କରିବେ। ମ୍ୟୁଜିକ୍ ଶୁଣିବେ, ଆଜି ମାଇଣ୍ଡ ମଧ୍ୟ ଫ୍ରେଶ୍ ରହିବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପିଲାଙ୍କୁ ନେଇକି ମଧ୍ୟ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆଜି କନେକ୍ଟ ହେବେ। ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ଆପଣ ଆଜି ଗୁଜୁରାତି କିଛି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ବୃଷ ରାଶି, Ace of Cups, the Four of Pentacles, Ten of Pentacles। ଉପର ତଳ ଜେନେରେସନଙ୍କ ସହିତ, ଉପର ଲୋକଙ୍କ ସହିତ, ଗୁରୁଜନ ବା ଲଘୁଜନ, ଏମାନଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣଙ୍କୁ ଆଜି ଗାଡ଼ି ସମ୍ବନ୍ଧିତ କିମ୍ବା ଭୂମି ସମ୍ବନ୍ଧିତ ଯେଉଁମାନଙ୍କର କାମ ଚାଲିଛି, କାମ ଅଛି, ଏଇ କାମ ଆଜି ଭଲରେ ହେଇଯିବ। ଘରକୁ ଏଇ କିଛି ରୋଷେଇ ଘର ସମ୍ବନ୍ଧିତ ଦ୍ରବ୍ୟ ମଧ୍ୟ କିଣାକିଣି କରିବେ। କିଛି ଶୁଭ ସମ୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। ଖାଇବା ପିଇବା ଆଜି ବହୁତ ବଢ଼ିଆ ମିଳିବ। ଆପଣଙ୍କର ଅଫିସର ଆଜି ଚେଞ୍ଜ ଚାଞ୍ଜ କରିବେ, କେଉଁଠି ଆସବାବପତ୍ର କିଣିବା, ଚେଞ୍ଜ କରିବା, ଆର ଯେଉଁମାନଙ୍କର ଚାଲିଛି, ଆଜି ଭଲରେ ଭଲରେ ସବୁ କାମ ହେଇଯିବ। କିଛି ପ୍ଲେସ୍ ଚେଞ୍ଜ ରିଲେଟେଡ଼୍ ଆପଣ ଆଜି ଷ୍ଟେପ୍ ନେବେ। ମାଆଙ୍କ ସହିତ ଆଜି କିଛି ଟାଇମ୍ ବି ସ୍ପେଣ୍ଡ କରିବେ କିମ୍ବା ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତି କୌଣସି ଆଜି ପ୍ରଭାବ ଆପଣଙ୍କ ଉପରେ ପକାଇବେ, ଆପଣଙ୍କୁ ଗାଇଡ଼ କରିବେ। ଆପଣ କୌଣସି କାମକୁ ଏପଟ ସେପଟ କରିଛନ୍ତି, ପଏଣ୍ଟ ବି କରିବେ, ଶୁଣିବା ପାଇଁ ବି ଟ୍ରାଏ କରନ୍ତୁ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 8:40। ପ୍ରତିକାର ହେଉଛି ଆପଣଙ୍କ ପାଇଁକି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, Seven of Pentacles, the Knight of Wands, the Three of Cups। Celebrate କରିବେ, ଆପଣଙ୍କର ଯାତ୍ରା ଭଲ ରହିବ। ଆଜି ନିଜର କାମକୁ ଦେଖିକି ଖୁସି ରହିବେ। ବ୍ୟାଙ୍କ ଯାଇପାରନ୍ତି, ବ୍ୟାଙ୍କ କାମ ବି ମଧ୍ୟ ଭଲରେ ହେଇଯିବ। ଯେଉଁମାନଙ୍କର ଫୋନ୍ କିଣିବା ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ଯେଉଁମାନଙ୍କର ଆଜି ଫୋନ୍ରେ କାହା ସହିତ କଥାବାର୍ତ୍ତା କରିଦେଲେ କାମ ହେଇଯିବ ଭାବୁଛନ୍ତି, ଆଜି ନିଶ୍ଚୟ କଥାବାର୍ତ୍ତା କରନ୍ତୁ। ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଆଜି ମହିଳାମାନେ କିଛି ଚୁଡ଼ି କିମ୍ବା ଡ୍ରେସ୍ କିମ୍ବା ମୁଦି, କିଛି ଜୁଏଲାରୀ ଜିନିଷ କିଣିବାର ଯଦି ଅଛି, ଏ ସାମାନ ବି ମଧ୍ୟ ଆଜି କିଣନ୍ତୁ, ଇଏ ବହୁତ ଭଲ ରହିବ। ଯଦି ମିଟିଂ ଅଛି, ଅଫିସର ମିଟିଂ ଆଜି ବହୁତ ଭଲ ରହିବ। ଆପଣଙ୍କର ଉପସ୍ଥାପନା, ଆପଣଙ୍କର ଯାହା ବି କହୁଛନ୍ତି, ଆକୁ ବହୁତ ଗୁରୁତ୍ୱ ମିଳିଯିବ ଯେ ଗୁଡ୍ ନ୍ୟୁଜ୍ ପାଇବେ, କିଛି ଶୁଣିବେ ଆଜି, ଅନ୍ୟମାନଙ୍କୁ ବି ଶୁଣେଇବେ। ଆପଣଙ୍କର ଯାତ୍ରା ମଧ୍ୟ ଆଜି ଭଲ ରହିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଚଢ଼େଇମାନଙ୍କୁ ଆଜି ଚଣା କିମ୍ବା ମିକ୍ସଚର ଖାଇବାକୁ ଦିଅନ୍ତୁ, ଆପଣଙ୍କ ଦିନ ଆହୁରି ଭଲ ରହିବ। କର୍କଟ ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ମାଇଣ୍ଡ ସେଟ୍ ଆଜି ଠିକ୍ ରହିବନି। ଏମିତି ବି ଆପଣ ବହୁତ ଇମୋସନାଲ୍ ଥାଆନ୍ତି, ଛୋଟ ଛୋଟ କଥାକୁ ନେଇକି ଆପଣ ବହୁତ କିଛି ଭାବି ନିଅନ୍ତି। ଆପଣଙ୍କର ଆଜି ଅର୍ଥ ସମ୍ବନ୍ଧିତ ହେଉ କିମ୍ବା କୌଣସି ରିଲେସନକୁ ନେଇକି କିଛି ଚିନ୍ତିତ ରହିବେ। ଖର୍ଚ୍ଚ ବାର୍ଚ୍ଚ ଅଛି, ହେଲ୍ଥର ଇସ୍ୟୁ ଯଦି ଅଛି, ହେଲ୍ଥର ଯେଉଁମାନେ ମେଡ଼ିକାଲରେ ଅଛନ୍ତି, ଆପଣ ଆଜି ବହୁତ କେୟାର ନିଅନ୍ତୁ, ଆପଣ ତାଙ୍କୁ ସମୟ ଦିଅନ୍ତୁ ବି। ଆପଣଙ୍କର ରିଲେଟିଭ୍ ବି ଯିଏ ଅଛନ୍ତି, କୌଣସି ଦିଗରେ ଆପଣଙ୍କର କାପାସିଟିର ବାହାର ହେଉଛି, ସେ କାମ କରିପାରିବେ ନାହିଁ, କେମିତି ହେବ, ଅଧିକ ବ୍ୟସ୍ତ ହୁଅନ୍ତୁ ନାହିଁ। ସବୁର ଗୋଟେ ଏଣ୍ଡ ହେଇଥାଏ। ଆପଣଙ୍କର ଆଜି କିଛି ଏଣ୍ଡ ହେଉଛି ଯଦି, କିଛି ନୂଆ ବିଗିନିଂ ବି ହେବ। ହାତରୁ କିଛି ସାମାନ ଆଜି ପଡ଼ିଯାଇପାରେ, ଭାଙ୍ଗି ଯାଇପାରେ। ରୋଷେଇ କଲାବେଳେ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12:50। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ସିଂହ ରାଶି, ଦ ଷ୍ଟାର କାର୍ଡ଼, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଷ୍ଟାର ହେଉଛନ୍ତି। Four of Wands, Three of Pentacles। ଆଜି ସେଲିବ୍ରେଟ୍ କରିବେ, ଖୁସି ରହିବେ। ଆପଣଙ୍କର ଅଫିସରେ ଅଛନ୍ତି, ଅଫିସରେ ଆଜି ଆପଣଙ୍କୁ ସମସ୍ତେ ଇମ୍ପୋର୍ଟାନ୍ସ ଦେବେ। ଆପଣଙ୍କର କାମ ଆଜି ଭଲରେ ଭଲରେ ହେଇଯିବ। ମୁଡ଼୍ ମଧ୍ୟ ବହୁତ ଭଲ ରହିବ, ଖୁସି ରହିବେ। କିଛି ନିଜର ଗେଟଅପ୍କୁ ସଜାଡ଼ିବେ। ଆଜି ଆପଣଙ୍କ ପାଇଁକି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ, କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ଯେଉଁ କାମ ଅଧିକ ଡିଫିକଲ୍ଟ ହେଉଥିଲା, ସେ କାମ ଆଜି ସହଜରେ ହେଇଯିବ। ଏମିତି ବି ଆପଣଙ୍କର ଯେତେବେଳେ ବହୁତ ଭଲ ମାଇଣ୍ଡରେ ଥାଆନ୍ତି ବା ଖୁସିରେ ଥାଆନ୍ତି, ବହୁତ ରୟାଲ ଟାଇପ୍ର କାମ କରନ୍ତି। ଆଜି ହୋଟେଲ ଯାଇପାରନ୍ତି, ଖାଇବା ଭଲ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ନିଜକୁ ଆଜି ବହୁତ ଗୁରୁତ୍ୱ ଦେବେ। ଆଜି ଆପଣଙ୍କ ପାଇଁକି ରିଅଲି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 5। ଆପଣ ଆଜି ମିଠା ଖାଆନ୍ତୁ, ପରଫ୍ୟୁମ୍ ବ୍ୟବହାର କରନ୍ତୁ। କନ୍ୟା ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ହାତେ ମାପି ଚାଖଣ୍ଡେ ଚାଲିବାକୁ ଅଛି। କାରଣ ଆପଣ ଆଜି ଯେଉଁ ଦିଗରେ ଯାଉଛନ୍ତି, ସେ ଦିଗରେ ସମ୍ପୂର୍ଣ୍ଣ ଆପଣଙ୍କର ତା ଭିତରେ ଇନଫର୍ମେସନ୍ ଆଣିନାହାନ୍ତି। ଆପଣ ସେ ଦିଗକୁ ଯାଉଛନ୍ତି, ନିଶ୍ଚୟ ଭଲ ମନ୍ଦ ତ ସବୁ ଆସିବ। ସେଥିପାଇଁକି ଆପଣ ବହୁତ ଇନଫର୍ମେସନ୍ କଲେକ୍ଟ କରନ୍ତି। ଆଜି କିଛି କଲେକ୍ଟ କରିନିଅନ୍ତୁ। ତରତରରେ କିଛି କାମ କରିକି ହଠାତ୍ ବାହାରି ଯିବେ, କିଛି ସାମାନ ଛାଡ଼ିକି ଯିବାର ପସିବିଲିଟି ଅଛି। ସେଥିପାଇଁକି ବାହାରକୁ ଯିବା ପୂର୍ବରୁ ସବୁ ଚେକ୍ କରନ୍ତୁ ବ୍ୟାଗ୍କୁ। କିଣାକିଣି କରିବେ। କୌଣସି ଲୋକ ଯଦି କହିଥିଲେ ଆଜି ଆପଣଙ୍କୁ ସାଥି ଦେବେ କିମ୍ବା ହେଲ୍ପ କରିବେ, କାମ କରେଇଦେବେ, ଆଜି ଧୋକା ମିଳିବାର ପସିବିଲିଟି ଅଛି। ଆଗରୁ ସତର୍କ ହୁଅନ୍ତୁ। ଯେତିକି ନିଜେ ପାରିବେ ସେତିକି କାମ କରନ୍ତୁ। ଆଜି କୌଣସି ଲୋକ ଆଜି ଆପଣଙ୍କୁ ହଁ କହିକି ନା ବି କହିପାରନ୍ତି। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କନସଲ୍ଟ କରିନିଅନ୍ତୁ। ମେଡ଼ିକାଲ ଯିବା କିମ୍ବା ମେଡ଼ିସିନ କିଣିବାର ଆଜି ପସିବିଲିଟି ଅଛି। କୌଣସି କାମକୁ ନେଇକି ଆଜି ଆପଣ ଅଧିକ ଚିନ୍ତିତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Tower card, Eight of Wands, the Four of Cups। କିଛି ବଡ଼ ପରିବର୍ତ୍ତନ ହେବ ଆପଣଙ୍କର ଆଜି। ବିଭିନ୍ନ ଅପରଚ୍ୟୁନିଟି ଆସିବ, ଏଇ କାମ କି ସେଇ କାମ କି ସେଇ କେଉଁ କାମଟା ମୁଁ କରିବି। ଆଜି ଏଇ ଦିଗରେ ଆପଣ ବହୁତ ଭାବିଚିନ୍ତିକି ନିଷ୍ପତ୍ତି ନେବେ। କି ଏମିତି କିଛି ଅଫର୍ ମିଳିବ ଯେଉଁଟାକୁ ଆପଣ ଭିତରୁ ଚାହୁଁନାହାନ୍ତି, ମୋତେ ଏଇଟା କରିବାକୁ ନାହିଁ, କାହାକୁ ଖୁସି କରିବା ପାଇଁକି କିମ୍ବା ଲୋକଙ୍କୁ ଦେଖିବା ପାଇଁକି ଆଦୌ ସେ କାର୍ଯ୍ୟ କରନ୍ତୁ ନାହିଁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ସାମାନ୍ୟ କେୟାରରେ ଗୋଟେ କିଛି ବଡ଼ ଲାଭ ବି ମିଳିବ ଆପଣଙ୍କୁ, ଆପଣଙ୍କୁ ଆଶୀର୍ବାଦ ବି ପ୍ରାପ୍ତି ହେବ। ଆଜି କାନୁନ ନିୟମକୁ, ନୀତି ନିୟମକୁ ଆଜି ଫଲୋ କରିବେ। ପରିବାରର କୌଣସି ସଦସ୍ୟଙ୍କର କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ପରିଶ୍ରମର ଫଳ ମିଳିବ। ଆପଣଙ୍କର ମନର କଥା ବି ଆଜି ପୂରଣ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ସ୍କାଏ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 1:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ସୁଗନ୍ଧ ଫୁଲ ପାଖରେ ରଖନ୍ତୁ। ବିଛା ରାଶି, the Page of Swords, Nine of Cups, the Knight of Cups। A card indicate କରୁଛି ଆପଣଙ୍କର ଆଜି ବହୁତ ଦାୟିତ୍ୱ ଅଛି, ବହୁତ କାମ ଅଛି। ଆପଣ ଆଜି କର୍ମଯୋଗୀ ବି ହେଇଯିବେ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ। ଯଦି ବି ଆପଣ କିଛି ଚାହୁଁଛନ୍ତି କ୍ୟାରିୟରକୁ ଚେଞ୍ଜ କରିବା ପାଇଁକି, ଆପଣ ଆଜି କିଛି ଫର୍ମ ଫିଲ୍ଅପ୍ କରନ୍ତୁ କିମ୍ବା ଆପ୍ଲାଏ କରନ୍ତୁ। ଯେଉଁ ପ୍ରୋସେସ୍ ଅଛି ତାକୁ ଫଲୋ କରନ୍ତୁ। ଅଫିସର ଏକ ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା କରିବେ। ମହିଳାମାନେ ଘର କାମ ସହିତ ବାହାର କାମ ମଧ୍ୟ କରିବେ। ଯେଉଁମାନଙ୍କର କ୍ୟାରିୟର ଠିକ୍ ନାହିଁ, ସଜାଡ଼ିବା ପାଇଁ ଚାହୁଁଛନ୍ତି, କ୍ୟାରିୟର ମିଳୁନି, କିଛି କ୍ୟାରିୟରକୁ ନେଇକି ଦୁଃଖୀ ଅଛନ୍ତି, ଆପଣ ଆଜି କିଛି ଏଇ ଦିଗରେ ଆଉ ଗୋଟେ ଷ୍ଟେପ୍ ନିଅନ୍ତୁ, ଆହୁରି ଟ୍ରାଏ କରନ୍ତୁ, ସେଇଠି ରୁହନ୍ତୁନି। ଯେଉଁମାନେ ସବୁବେଳେ ଚେଷ୍ଟା କରୁଥାନ୍ତି, କେବେ ନା କେବେ ସେ ଯାଇକି ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:05। ଆପଣ ଆଜି କିଛି ମିଠା ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ଧନୁରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, Queen of Wands, Eight of Cups। ଆପଣଙ୍କୁ ଆଜି କିଛି ରିଅଲ୍ ପିକ୍ଚର ସାମ୍ନାକୁ ଆସିବ। ଯେତେବେଳେ ବାସ୍ତବତା ସହିତ ମନୁଷ୍ୟ ରହେ, କଷ୍ଟ ହେଲେ ବି ଶାନ୍ତି ଥାଏ, କଷ୍ଟ ନହେଲେ ବି ସେ ଶାନ୍ତିରେ ଥାଏ। ଯେତେବେଳେ ଅବାସ୍ତବ ସହିତ ଥାଉ, ସେତେବେଳେ ଆମକୁ ମନ ଭିତର ମନା କରୁଥାଏ, ଆମେ ସେଥିରେ ପ୍ରେସରରେ ଥାଉ କିମ୍ବା କିଛି ଅକ୍ୱାର୍ଡ଼ ଫିଲ୍ କରିଥାଉ। ସେ ଜିନିଷ ରିଅଲ୍ ଜିନିଷ ନୁହେଁ, ଠିକ୍ ନୁହେଁ, କିନ୍ତୁ କରୁଛୁ କରୁଛୁ, ଏଇଭଳି ନେଗେଟିଭରେ ଥାଉ। ମଣିଷକୁ ଆକ୍ଚୁଆଲି ଶାନ୍ତି ମିଳେ ଯେତେବେଳେ ସେ ପ୍ରିନ୍ସିପୁଲକୁ ଫଲୋ କରୁଥାଏ ଆଉ ତା'ର ଡ୍ୟୁଟି ସହିତ ସେ ଥାଏ। ଆଜି ଆପଣ କିନ୍ତୁ ଡ୍ୟୁଟି ସହିତ ରହିବେ, ପ୍ରିନ୍ସିପୁଲକୁ ବି ଫଲୋ କରିବେ। ସେତିକି ନାହିଁ, ଆପଣଙ୍କୁ କିଛି ଅଫର୍ ମିଳିବ, ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି ଉଚ୍ଚ କର୍ତ୍ତୃପକ୍ଷ ଆପଣଙ୍କୁ କିଛି ଆଶୀର୍ବାଦ କରିବେ, ଗାଇଡ଼ କରିବେ କିମ୍ବା ଆପଣଙ୍କୁ କିଛି ଦାୟିତ୍ୱ ବି ଦେବେ। ଦୂର ଯାତ୍ରା ପାଇଁକି ଯେଉଁମାନେ ଚାହୁଁଛନ୍ତି, କିଛି ଷ୍ଟେପ୍ ନେଇପାରିବେ। ପବିତ୍ର ଜାଗାକୁ ଯିବେ, ପୂଜା ପାଠ ଆଜି ଭଲ ରହିବ, ଉଚ୍ଚ ଚିନ୍ତାଧାରା ଆଗକୁ ନେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଫଳ ଆଜି ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଯେଉଁମାନେ କର୍ପୋରେଟ୍ରେ ଜବ୍ କରୁଛନ୍ତି, କର୍ପୋରେଟ୍ ଅଫିସରେ କିମ୍ବା ଏମ୍ଏନ୍ସିରେ ବା ଯେଉଁମାନେ ସବୁ କାମ କରୁଛନ୍ତି, ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି ମହିଳାମାନେ, ଆପଣଙ୍କୁ ଆଜି କିଛି ଦାୟିତ୍ୱ ଦିଆହେଇପାରେ ଯେଉଁଟାକି ଆପଣ କରିବାକୁ ଚାହୁଁନାହାନ୍ତି କିମ୍ବା କୌଣସି ଡିସ୍ପ୍ୟୁଟ୍ରେ ଆଜି ପଡ଼ିଯାଇପାରନ୍ତି। ଆପଣଙ୍କର କୌଣସି ସାମାନ ଆଜି ଏପଟ ସେପଟ ହେଇପାରେ କିମ୍ବା ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି। ଟିକେ କେୟାରଫୁଲ୍ ରୁହନ୍ତୁ। ପୁରୁଷମାନେ, ଆପଣଙ୍କୁ ଆଜି ଯେଉଁ ଦାୟିତ୍ୱ ଅଛି କିମ୍ବା ମିଟିଂ ଅଛି, ଆଜି କିଛି ହ୍ୟାଣ୍ଡେଲ୍ କରିବାକୁ ଅଛି, ଆପଣଙ୍କର ବିରୁଦ୍ଧରେ ବା ପଛରେ କେହି ଆପଣଙ୍କୁ ଆଜି ହଇରାଣ କରିବାରେ ଅଛନ୍ତି, ସେଥିପାଇଁକି ହିଁ ଆଗରୁ ଆଲର୍ଟ କରୁଛି, ଆପଣ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଆପଣ ଆଜି ପାନପତ୍ରରେ ଗୁଜୁରାତି ରଖି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, Six of Swords, Six of Cups, the Strength card। ଆପଣଙ୍କର ଆଜି ଷ୍ଟ୍ରେଙ୍ଗଥ ହେଉଛି ନିଜର ସ୍କିଲ୍, ଯେଉଁ ଦକ୍ଷତା, ଯେଉଁ ଦିଗରେ ଆପଣ ବହୁତ ଭଲ ଭାବରେ କାମ କରିପାରନ୍ତି, ଆଜି ତାକୁ ଶୋ କରନ୍ତୁ। ପରଫର୍ମାନ୍ସ ବହୁତ ଭଲ ରହିବ। ଅଫିସ୍ କାମ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କର ବ୍ୟବସାୟ ବି ମଧ୍ୟ ବହୁତ ଭଲ ହେବ। ପାରିବାରିକ ଲାଇଫରେ ମହିଳାମାନେ, ଆପଣ ଆଜି ଘରକୁ ସମ୍ଭାଳିବେ, ବାହାର କାମ ବି କରିନେବେ। ଘରକୁ ଯଦି ଅତିଥି ଆସୁଛନ୍ତି, ତାଙ୍କୁ ମଧ୍ୟ ବହୁତ ଭଲ ଭାବରେ ଆପଣ ଆଜି ଡିଲ୍ କରିବେ। ଆପଣ ଆଜି ଶତ୍ରୁକୁ ମିତ୍ର ବି କରିଦେବେ। ଆପଣଙ୍କର ନିଜର ଆଜି କାପାସିଟି ବା ନିଜର କାମ କରିବାର ଯେଉଁ ଦକ୍ଷତା ଆଜି ସୁନ୍ଦର ଭାବରେ ଲୋକମାନଙ୍କୁ ଆକୃଷ୍ଟ କରିବ ବା ଲୋକମାନେ ଆପଣଙ୍କୁ ଆଜି ପ୍ରଶଂସା ବି କରିବେ। ନିଜର କୌଣସି କାମ ଆଜି ଲୋକଲୋଚନକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ମୀନ ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ, the two of pentacles। ଏଇଟା କରିବି କି ସେଇଟା କରିବି, ଆଜି ଏଇ ଦ୍ୱନ୍ଦ୍ୱରେ ରହିଯିବେ। ଦ ମ୍ୟାଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି। ଆପଣଙ୍କୁ ଯଦି ବି କାହାକୁ ପ୍ରଭାବ ପକେଇକି କାମ କରିବାକୁ ଚାହୁଁଥିଲେ, ଆଜି କେହି ପ୍ରଭାବିତ ହେବେନି। ଆଜି ନିଜକୁ ପ୍ରଭାବିତ ରଖନ୍ତୁ, ଅର୍ଥାତ୍ ନିଜର ଯେଉଁଟା କାମ ଅଛି, ଆପଣ ସେଇ କାମ ଭିତରେ ହିଁ ରୁହନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି କିମ୍ବା ଆପଣ କାହାକୁ ବିରକ୍ତ କରିଦେଇପାରନ୍ତି। ହାତରୁ ଆଜି କିଛି ଚାନ୍ସ ଚାଲିଯିବ, କେୟାରଫୁଲ୍ ରୁହନ୍ତୁ। ଆଜି ଛୋଟ ଛୋଟ କଥାକୁ ନେଇକି ଆଜି ବ୍ୟସ୍ତ ରହିବେ। ଆପଣଙ୍କର ଖର୍ଚ୍ଚ ଅଧିକା ଅଛି। କିଣାକିଣି କରିବା ସହିତ ଆପଣଙ୍କର କିଛି ପର୍ସନାଲ ଦ୍ରବ୍ୟ ବି ଆଜି ହଜି ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:30। ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।